ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼ରେ। ଆଜିର ଭିଡ଼ିଓରେ ଆମେ ଦେଖିବା ନବରତ୍ନ ପୁଲାଓ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଏଠି ନେଇଛି ଗୋଟେ କପ୍ ଫୁଲକୋବି, 100 ଗ୍ରାମ ପନିର, କାଜୁ, ଆଲମଣ୍ଡ, କିସମିସ୍ ଓ ୱାଲନଟ୍କୁ ମୁଁ ଏଠି ନେଇଛି। ଆପଣ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ନିଅନ୍ତୁ। 1 ଇଞ୍ଚ ଅଦାକୁ ଛେଚି ନେଇଛି, ଗୋଟିଏ ଲଙ୍କାକୁ କାଟି ନେଇଛି, 3/4 କପ୍ ଗାଜର, 3/4 କପ୍ ଗ୍ରୀନ୍ ମଟର, 1 କପ୍ ବିନ୍ସ, 1 କପ୍ ଆଳୁକୁ ମୁଁ ଏଠି ନେଇଛି। ରାଇସ୍କୁ ମୁଁ 15 ମିନିଟ୍ ଯାଏଁ ଭିଜେଇ ରଖିଥିଲି। ତାପରେ ମୁଁ ସେଥିରେ 1 ଚାମଚ ଘିଅ, ଲେମ୍ବୁ ରସ ଓ ଲୁଣକୁ ଆଡ଼୍ କରି ତାକୁ କୁକ୍ କରିଦେଇଛି। ରାଇସ୍କୁ ଆମେ 80% କୁକ୍ କରି ନେବା। ଗୋଟିଏ କଡ଼େଇରେ 3 ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଗରମ ହୋଇସାରିବା ପରେ ସେଥିରେ ଆମେ କାଟି ରଖିଥିବା ସବୁ ପରିବାକୁ ଆଡ଼୍ କରି ନେବା। ସେଥିରେ ଆମେ 1.5 ସ୍ପୁନ୍ ଲୁଣକୁ ଆଡ଼୍ କରି ନେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ପରିବାକୁ ଘୋଡ଼େଇ ଘୋଡ଼େଇ ଆମେ 5 ମିନିଟ୍ ଯାଏଁ କୁକ୍ କରିନେବା। ପରିବା ସବୁ ସିଝି ସାରିବା ପରେ ତାକୁ ଆମେ ଏକ ବାଉଲରେ କାଢ଼ି ନେବା। ସବୁ ପରିବା କାଢ଼ି ସାରିବା ପରେ ସେଥିରେ ଆମେ ରଖିଥିବା ପନିରକୁ ଭାଜି ନେବା। ପନିରକୁ ହାଲକା 1 ମିନିଟ୍ ଯାଏଁ ଭାଜନ୍ତୁ। ପନିର ସବୁ ଭାଜି ହେଇସାରିବା ପରେ ତାକୁ ବାହାର କରି ନେବା ଓ 1 କପ୍ ଗ୍ରୀନ୍ ମଟରକୁ ନେଇ ତାକୁ ହାଫ୍ ଚାମଚ ଲୁଣ ପକାଇ ତାକୁ ଭଲ ଭାବେ ଭାଜି ନେବା। ଗୋଟିଏ କଡ଼େଇରେ 1 ଚାମଚ ଘିଅ ଆଡ଼୍ କରିବା। ଘିଅ ଗରମ ହେଇସାରିବା ପରେ ସେଥିରେ ଆମେ ଗୋଟିଏ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଓ ଗୋଲମରିଚକୁ ଆଡ଼୍ କରି ତାକୁ ଭାଜି ନେବା। 10 ସେକେଣ୍ଡ ଯାଏଁ ଭାଜି ସାରିବା ପରେ ସେଥିରେ ଆମେ ଛେଚି ରଖିଥିବା ଅଦା ଓ ଲଙ୍କାକୁ ପକାଇ ଭାଜି ନେବା। ସେସବୁ ଭାଜି ହେଇସାରିବା ପରେ ସେଥିରେ ଆମେ ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଖଜୁରକୁ ବି ଆପଣ ପକାଇ ପାରିବେ। ସେସବୁ ଭାଜି ହେଇସାରିବା ପରେ ସେଥିରେ ଆମେ ଭାଜି ରଖିଥିବା ପରିବା ଓ ପନିରକୁ ଆଡ଼୍ କରି ନେବା। ସେସବୁକୁ ଭଲ ଭାବେ ଭାଜି ନେବା। ସବୁ ଭାଜି ହେଇସାରିବା ପରେ ସେଥିରେ ଆମେ ବନେଇ ରଖିଥିବା ରାଇସ୍କୁ ପକାଇବା। ରାଇସ୍ରେ 1 ଚାମଚ ଲୁଣକୁ ଆଡ଼୍ କରି ନେବା। ତାକୁ ସ୍ଲୋଲି ସ୍ଲୋଲି ମିକ୍ସ କରିଦେବା। ଫୁଟଣ ଦେବା ପାଇଁ ଗୋଟିଏ ପ୍ୟାନ୍ରେ ଅଏଲ୍ ପକାଇବା। ଅଏଲ୍ ଗରମ ହେଇସାରିବା ପରେ ସେଥିରେ 1 ଚାମଚ ଜିରାକୁ ପକାଇ ଫୁଟାଇବା। ସବୁ ଜିରା ଫୁଟି ସାରିବା ପରେ ସେଇ ଫୁଟଣକୁ ନେଇ ଆମେ ରାଇସ୍ରେ ପକାଇ ନେବା। 1 କପ୍ କ୍ଷୀରକୁ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କେଶର ଥାଏ, ତାହେଲେ କେଶରକୁ କ୍ଷୀରରେ ପକାଇ ଗରମ କରନ୍ତୁ ଓ ତାକୁ ଆଡ଼୍ କରିଦିଅନ୍ତୁ। ସେଥିରେ 1 ଚାମଚ ଲେମନ୍ ଜୁସ୍ ଆଡ଼୍ କରିନେବା। ରାଇସ୍କୁ କଭର୍ କରି 5 ମିନିଟ୍ ଯାଏଁ କୁକ୍ କରିବାକୁ ଦେବା। ଦେଖନ୍ତୁ, ଆମର ନବରତ୍ନ ପୁଲାଓ ରେଡ଼ି ହେଇସାରିଛି। ଚାଲନ୍ତୁ ତାକୁ ସର୍ଭ କରି ନେବା। ଗଣେଷ ପୂଜାରେ ଏମିତି ବିନା ପିଆଜ ରସୁଣର ନବରତ୍ନ ପୁଲାଓ ବନାନ୍ତୁ ଓ ଫ୍ୟାମିଲି ସହିତ ଗଣେଶ ପୂଜାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।